କରୋନା ମହାମାରୀର କରାଳ ରୂପ ଆମେ ଦୀର୍ଘ 5-6 ମାସ ହେଲା ଦେଖି ଆସୁଛୁ। ଲକଡାଉନ ଯୋଗୁଁ କିଏ ଖାଇବାକୁ ପାଉନି ତ ଆଉ କେଉଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏହି ସମୟରେ ସେମାନଙ୍କ ପାଖରେ ବାକୁ ବତା ସାଜିଥିଲେ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧିମାନେ। ସେମାନଙ୍କ ସମାଜ ପ୍ରତି ଏଭଳି ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଭାରତ ସିକ୍ୟୁରିଟି ସର୍ଭିସ ଆଣ୍ଡ ପ୍ଲେସମେଣ୍ଟ ତରଫରୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଓଟିଭିରୁ ରାଜକୁମାର ସିଂଦେଓ, ଖବର ଟୁଡେରୁ ସରୋଜ ସାହୁ, ଧନୁର୍ଜୟ ସାହୁ, ସୁଦର୍ଶନ ସାହୁ ଏବଂ ଭିଜୁଆଲ ଏଡିଟର ତଥା ଯୁବକବି ଭାଗୀରଥୀ ବାରିକଙ୍କ ସମେତ କ୍ଷୀରମଣି ସାହୁ ଏବଂ ଅନ୍ୟାନ୍ୟ ୱେବ୍ ମିଡ଼ିଆ ସାମ୍ବାଦିକମାନେ ମଧ୍ୟ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ ହୋଇଥିଲେ।
ଭାରତ ସିକ୍ୟୁରିଟି ସର୍ଭିସ ଆଣ୍ଡ ପ୍ଲେସମେଣ୍ଟର ଉଦ୍ଦେଶ୍ୟ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା। ଏଇଟା ହେଲା ଭାରତ ସିକ୍ୟୁରିଟି ସର୍ଭିସର କର୍ତ୍ତବ୍ୟ। ଆଉ ଏ ଭାରତ ସିକ୍ୟୁରିଟି ସର୍ଭିସ ଦୀର୍ଘ 10 ବର୍ଷ ଆଗରୁ ଉଭାନ ହେଇଥିଲା, କିନ୍ତୁ ମୋର ଦେହ ଖରାପ ହେବା ଯୋଗୁଁ ମୁଁ ତାକୁ ଷ୍ଟପ୍ କରିଦେଇଥିଲି। ପୁଣି ତାକୁ ମୁଁ 4 ବର୍ଷ ଆଗରୁ ଷ୍ଟାର୍ଟ କରିଦେଇଥିଲି। ଯେହେତୁ ମୁଁ ଗୋଟେ ସୈନିକ, ମୁଁ ନିଜେ ମାନେ ଭୁକ୍ତଭୋଗୀ, ମୁଁ ନିଜେ ମାନେ ଅନୁଭବ କରିପାରୁଛି ଯେ ଯୋଦ୍ଧାର ତାର କେତେ ସହିବାର ଶକ୍ତି ଅଛି। ତେଣୁକରି ମୁଁ ଗଣମାଧ୍ୟମକୁ ଆଜି ଯୋଦ୍ଧା ହିସାବରେ ଇଏ କରୁଛି।
ଗୋଟେ ସୈନିକର ପରିଚୟ ଆଇସି ଯୋଦ୍ଧା କହିଲା ମାତ୍ର। ଆଉ ସୈନିକ ମତଲବ ନେକେ ଯେନ୍ମାନେ ମୁଖ୍ୟତଃ ତାଙ୍କର କାର୍ଯ୍ୟକ୍ଷେତ୍ରରେ, ଯେନ୍ମାନେ କର୍ମକ୍ଷେତ୍ରରେ ଯେନ୍ମାନେ ସକାଳୁ ସଞ୍ଜ ଯାଏ ତାଙ୍କର ଜୀବନକୁ ଉତ୍ସର୍ଗ କରି କରି ଯେନ୍ କାମ କରୁଛନ୍, ଆମେ ସେଥିପାଇଁ କାରଣ ଆଜି ସେ ଯୋଦ୍ଧାମାନଙ୍କୁ ସମ୍ମାନ କଲା ପରେ ଆମର ଅନୁଭୂତିଟା ବହୁତ ବଢ଼ିଆ ଥିଲା କି ଆଜି ଆମେ କମ୍ ସେ କମ୍ କିଛି ନହେଲେ ବି ସେମାନଙ୍କୁ ଗୋଟେ ଦେଇପାରିଲୁ, ତାଙ୍କର ଅନୁଭୂତିଟା ଆମେ ଜାଣିପାରିଲୁ, ସେମାନେ କେତେ ଭିତରକୁ ଯାଇଥିଲେ, କେତେ ଜାଗାକୁ ଯାଇଥିଲେ, କେମିତି କରୋନା ମହାମାରୀ ଟାଇମ୍ରେ ସେମାନେ ତାଙ୍କୁ ନିଜକୁ ନିଜ ସମର୍ପିତ କରିଥିଲେ କରୋନା ଯୋଦ୍ଧା ହିସାବରେ। ତ ସେ ଜିନିଷଟା ଆଜି ମୋତେ ଅନୁଭୂତି ମିଳିଲା।
ଭାରତ ସିକ୍ୟୁରିଟି ସର୍ଭିସ ଆଣ୍ଡ ପ୍ଲେସମେଣ୍ଟ ତରଫରୁ କରୋନା ଯୋଦ୍ଧାମାନଙ୍କୁ ଏଭଳି ସମ୍ମାନ ଆଗାମୀ ଦିନରେ ସମାଜସେବା କ୍ଷେତ୍ରରେ ଦୃଢ଼ ମନୋବଳ ଯୋଗାଇବ ବୋଲି କହିଥିଲେ ସମ୍ମାନିତ ସମାଜସେବୀମାନେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।